ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିଶିରୀ, ଜୟ ମା ଠାକୁରାଣୀ। ତ ଆପଣମାନଙ୍କୁ ଯେମିତି କହିଥିଲି, 29 ତାରିଖ ସନ୍ଧ୍ୟାରୁ ଆମ ଗାଁରେ ବିଶିରୀ ପୂଜା ଆରମ୍ଭ ହଉଛି 30 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆମ ଭିତରେ କିଛି ନା କିଛି ଡାଉଟ ଥାଏ ଯେ ମାଙ୍କର ପୂଜା କଣ ପାଇଁ କରାଯାଏ, ଆଉ ମାଙ୍କୁ ଏତେ ସାରା ଭକ୍ତି କରନ୍ତି, ଏତେ ସାରା ଲୋକମାନେ ଆସିକି ଏକତ୍ରିତ ହେଇକି ଏତେ ବଡ ଆକାରରେ ଯାତ୍ରା ହୁଏ, ତାହାର କିଛି ନା କିଛି ଆମ ମନ ଭିତରେ ଡାଉଟ ଥାଏ। ତ ଆଜି ଆମ ଗାଁ ପାଖରେ ଜଣେ ଆମର ମାନେ ଅଜା ଅଛନ୍ତି, ଆଉ ମଉସା ବି କହିପାରିବା। ତ ତାଙ୍କୁ ଚାଲନ୍ତୁ ପଚାରିବା ଯେ ପ୍ରକୃତରେ ଆମେ ଓଷା କଣ ପାଇଁ କରାଯାଏ।
ଓଷା ଆମ ପରମ୍ପରାରୁ ଲାଗି ଆସିଛି ଯେ ବିଶିରୀ ଓଷା ମାର୍ଗଶିର ମାସରୁ ପୁଷ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏମିତି ଓଷା ହୁଏ। ତେଣୁ ଏଇଟା ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଓଷା ଚାଲିଛି। ତେଣୁ ଆମର ପୁଅ ଝିଅମାନେ ସମସ୍ତେ ଓଷା କରନ୍ତି, ପାଳନ କରନ୍ତି। ତାପରେ ମାନେ କଣ ନା ଆମର ପରମ୍ପରା ରହିଛି, ଉପବାସ ରହିକି ଆଉ କାର୍ଯ୍ୟକାରୀ ସବୁ କରାଯାଏ।
ଆଉ ୟାକୁ ପ୍ରତ୍ୟେକ ବର୍ଷ କରାଯାଏ?
ହଁ, ପ୍ରତ୍ୟେକ ବର୍ଷ ପରମ୍ପରାରୁ ଲାଗି ଆସିଛି ଆମର ଏଟା। ଯେହେତୁ ମାନେ ସବୁ କୁଣିଆ ମାଣିଆ ସମସ୍ତେ ଆସନ୍ତି, ଲୋକ ବର୍ଷ ବର୍ଷ କରାଯାଏ।
ଆଚ୍ଛା, ଆଉ ଆମର ଯେମିତି କି ମାଙ୍କର ଓଷା ଯୋଉ ସମୟରେ ମାନେ ପ୍ରଥମ ଗୁରୁବାର ମା ଆସନ୍ତି, ଆଉ ତାପରେ ଆମ ଗାଁରେ ଏମିତି ଗୋଟେ ମାହୋଲ ଆସେ ଯେ ଆଜି ମାନେ ଆମ ପିଣ୍ଡା ଘର କାନ୍ଥ ପୁରା ପରିଷ୍କାର ପରିଚ୍ଛନ୍ନ କରିକି ବନ୍ଧୁବାନ୍ଧବ ଆସିବେ, ମାଙ୍କର ଦର୍ଶନ କରିବେ, ଗାଁରେ ପୁରା ବଡ ଯାତ୍ରା ଲାଗେ। ଆଉ ତ ସେଥିପାଇଁ ମାନେ ନିଜ ମନ ଭିତରେ ଗୋଟେ କେତେ ଖୁସି ଲାଗେ, କେତେ
ଖୁସି ଲାଗେ କେତେ। ତାପରେ ଝୋଟି ଅର୍ପଣା ଦେଇକି ଝିଅମାନେ ସବୁ ନନା କଣ୍ଟା ଦେଇକିରି ସବୁ ତାଙ୍କର ସବୁ କରନ୍ତି। ଆଉ ବନ୍ଧୁବାନ୍ଧବ ଆସନ୍ତି ସବୁ, ଯିଏ କୁଣିଆ ଝିଅ ଆସନ୍ତି, ସମସ୍ତେ ଆସନ୍ତି। ଏମିତି ଯାତ୍ରା ଲୋକ ଆସନ୍ତି, ଯାତ୍ରାଟା ଭଲ ହୁଏ। ତେଣୁ କୁଣିଆ ମାଣିଆ ସବୁ ଏମିତି ଆସନ୍ତି, ନ ଆଇଲେ ତ ଭଲ ହବନି। ଏମିତି ସବୁ ଯାତ୍ରା ହୁଏ, ସବୁ ଆସେ। ଏମିତି ଆମର ପରମ୍ପରା ଲାଗି ଆସିଛି, ଏପରି କରାଯାଏ।
ଆଉ ଯଦି ଆପଣମାନେ ବୁଝିପାରିଥିବେ ଯେ ସମସ୍ତେ ଆମ ଗାଁକୁ, ମାନେ ଆମ ଗାଁରେ ନାହିଁ, ଆମ ଗାଁରେ ବୋଲି ନାହିଁ, ପ୍ରତ୍ୟେକ ଗାଁରେ ଯୋଉଠି ବର୍ତ୍ତମାନ ତାଙ୍କ ଗାଁରେ ଓଷା ହୁଏ, ବନ୍ଧୁବାନ୍ଧବ କୁଣିଆ ସମସ୍ତେ ଆସନ୍ତି ଆଉ ବହୁତ ଧୁମଧାମ ସେ ମଧ୍ୟ ମାଙ୍କୁ ଦର୍ଶନ କରନ୍ତି, ଓଷା ହୁଏ ଆଉ ଯାତ୍ରା ମଧ୍ୟ ଲାଗିଥାଏ। ଆଉ ମାଙ୍କର ଗାଁକୁ ଆସିବାର କାରଣ ହଉଛି କିଛି ନା କିଛି ଆମର ଯେମିତି ଦୁଃଖ ଥାଏ ଆଉ କଷ୍ଟରେ ଆମେ ଥାଉ, ଆଉ ମା ଆସିଲା ପରେ ଆମ ଗାଁର ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ମାହୋଲ ଖୁସି, ବହୁତ ସୁଖ ଶାନ୍ତିରେ କଟେ। ତ ସେଥିପାଇଁ ପ୍ରତ୍ୟେକ ବର୍ଷ ମା ଆସନ୍ତି ଆଉ ଆମକୁ ଦର୍ଶନ ଦିଅନ୍ତି, ଆମର ଦୁଃଖ ପୋଛି ନେଇଯାଆନ୍ତି। ଆଉ ଆମ ଗାଁକୁ ଆସିଲେ ତାଙ୍କର ପାଦ ପଡ଼ିଲେ ଆମ ଗାଁ ମାନେ ପବିତ୍ର ହେଇଯାଏ। ଆଉ ସେଥିପାଇଁ ମାଙ୍କର ଆମର ପୂଜା ହୁଏ।
ବର୍ତ୍ତମାନ ଯିବା କନ୍ୟା ପାଖକୁ, ଆଉ ବର୍ତ୍ତମାନ କନ୍ୟାକୁ ଟିକେ ଦେଖିବା, କନ୍ୟା କ'ଣ କ'ଣ ପାଉଡର ଲଗେଇଛି କ'ଣ ଟିକେ ଦେଖିବା। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ କନ୍ୟା ଆଉ ବର ତ ବର୍ତ୍ତମାନ ଆସିକି ଆମ ପାଖାପାଖି ହେଇଗଲାଣି, ଆଉ କିଛି ସମୟରେ ବର ପହଞ୍ଚିବେ। ଦୁଃଖ ଲାଗୁଛି? କିଛି ଦୁଃଖ କରିବନି, ଆଉ ବାହାଘର ହବ ହେଲା, ଶ୍ୱଶୁର ଘରେ ଆରାମସେ ମାନେ ବିନ୍ଦାସ ଖାଇ ପିଇକି ପୁରା ଆରାମସେ।
ଶାନ୍ତିରେ ମୌନ
କ'ଣ କହିବ ଅନି ଭାଇ?
ଠିକ ଭାଇ।
ମାନେ କନ୍ୟାଦାନ ତ କରିବ ତୁମେ ବୋଧେ?
ନିହାତି।
କିନ୍ତୁ ଦୁଃଖ କଲେ କ'ଣ ହବ?
ଆଉ ଦୁଃଖ କରି
ତ ଯାହା ବି ହଉ, ବର ଅଲରେଡି ପହଞ୍ଚିଲାଣି, ବର୍ତ୍ତମାନ ବର ପହଞ୍ଚିଲାଣି। ଆମେ
ମୋର ଏଇନା ଖାନା ପିନା ଚାଲିବ, ସେଠି ଭୋଜି ଆୟୋଜନ ହେଇଛି, ପଛପଟେ ହେଇଛି।
ଆଚ୍ଛା।
ଖାଇବାର ପୁରା ସବୁ ବନ୍ଦୋବସ୍ତ ହେଇଛି, ମଟନ, ଚିକେନ, ବିରିୟାନୀ ସବୁ ହେଇଛି।
ଆପଣ ତ ପ୍ରଶାସନ ଦେଖିଲେ, ବର୍ତ୍ତମାନ ବର ଆସିକି ପହଞ୍ଚିଲାଣି ଆଉ କନ୍ୟା ରେଡି, ଆସିଲେ ହାତରେ ଦୁଇ ହାତ କରିଦବୁ। ବର୍ତ୍ତମାନ ଆପଣମାନେ ଆଗକୁ ବ୍ଲଗରେ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ।
କହିଲେ ବି କରିଦେବୁ।
ବର୍ତ୍ତମାନ ବାହାଘର ବି ଦେଖେଇବୁ। ଆଉ ହଉ, ଆସୁଛୁ, ଦୁଃଖ କରିବୁ ନା।
Bye bye.
ବର୍ତ୍ତମାନ ବର କନ୍ୟା ସେଠି ବସିଗଲା, କ'ଣ କହିବ? ବର୍ତ୍ତମାନ ବାହାଘର ଆରମ୍ଭ,
ବାହାଘର ଆରମ୍ଭ ହେବ।
ବର୍ତ୍ତମାନ ଖାଲି ବାହାଘରଟା ହବ।
ହବ।
ବାହାଘର ହେଇସାରିଲେ
ଚଉଠି ହବ।
ଭୋଜିଟା କୋଉଠି ହବ?
କୋଉଠି ହବ? ଟିଲପଶିରେ ହବ।
ବର୍ତ୍ତମାନ ଦେଖିପାରୁଥିବେ ବର କନ୍ୟା ବସି ଯାଇଛନ୍ତି, ଆଉ ସେପଟେ ବରର ପିତାଶ୍ରୀ ବସିଛନ୍ତି, ଏପଟେ କନ୍ୟାର ପିତାଶ୍ରୀ।
କିଏ ସିଏ ବ୍ରାହ୍ମଣ?
ଇଏ ସିଏ ବ୍ରାହ୍ମଣ, ଇଏ ବାରିକ।
ଇଏ ବାରିକ।
ହଁ।
ଆଉ ବର କନ୍ୟା?
ବର କନ୍ୟା।
ହଉ।
ଇଆଡ଼େ ଗୀତ ଗିଆ ଚାଲିଛି।
ଏପଟେ ଗୀତ ଚାଲିଛି ଆଉ ଏପଟେ ବାହାଘର ବର୍ତ୍ତମାନ ଆରମ୍ଭ। ଆଉ ମା ଅଛନ୍ତି ସେପଟେ ବିରାଜମାନ କରୁଛନ୍ତି। ବାସ୍, ଆପଣମାନେ ଖାଲି ଆଗକୁ ଦେଖନ୍ତୁ ବାହାଘର କୋଉ ପ୍ରକାର।
ବଡ଼ ମାରେ।
ବର୍ତ୍ତମାନ ଖୁସି ତ? ସରିଗଲା କହିଦିଅ। ବାହାଘର ସରିଲା, ବର୍ତ୍ତମାନ କାଲି ଦିନ ବେଳେ ଭେଟ ହବ।
ହରି ବୋଲ, ହରି ବୋଲ, ଚାଲ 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 ଭାଇମାନେ।
ଓକେ, ବର୍ତ୍ତମାନ ଆପଣ ତ ବର୍ତ୍ତମାନ ବାହାଘର ସରିଲା ଆଉ ମା ବୁଢୀକୁ କେମିତି ବାହାର କରାହେଲା ଆଉ ଦର୍ଶନ କେମିତି କଲୁ, ଲୋକ କେତେ ଭିଡ ହେଇଥିଲା, ଭାଇଙ୍କୁ ପଚାରିବା। ବାବୁଲି ଭାଇ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଭାଇ ବର୍ତ୍ତମାନ କହିବେ।
ଇଏ ହଉଛି ପରମ୍ପରା। ଇଏ ବହୁତ ଦୀର୍ଘ ଦିନ ପରମ୍ପରା, ଆଜକୁ 99 ବର୍ଷ ହେଲା ପରମ୍ପରା ଚାଲିଛି। ମାଙ୍କର କାର୍ଯ୍ୟକ୍ରମ ରହିଛି। ମା ବାହାଘର ଆମର ବାହାଘର ଅଛି। ତା ଭିତରେ ଆମର ଏ ମାଙ୍କର କାର୍ଯ୍ୟକ୍ରମ ଆମର 5 ପାଠ 7 ପାଠ ଚାଲିଛି। ଇଏ ମାଙ୍କର କାର୍ଯ୍ୟକ୍ରମ ଏତିକି କହି ମୁଁ ରହୁଛି।
ଆଉ କାଲି ସକାଳେ ଆପଣ ବ୍ଲଗ ଆରମ୍ଭ କରିବା ଏଇଠି ବ୍ଲଗ।
କାଲି ସକାଳେ।
ଏଇଠି ବ୍ଲଗ ଶେଷ କରୁଛୁ। କାଲି ଆମେ ପୁଣି ଦେଖା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ପାଖକୁ ଆମ ବ୍ଲଗ ଚ୍ୟାନେଲ।